ମୋହନାରେ ବିଜେଡିର ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀଙ୍କ ବିଶାଳ ବାଇକ୍ ଶୋଭାଯାତ୍ରା। ଗଜପତି ଜିଲ୍ଲା ମୋହନା ବ୍ଲକରେ ପ୍ରଚାରକୁ ଓହ୍ଲାଇଛି ବିଜେଡି। ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର ଓ ମୋହନା ବିଧାୟକ ପ୍ରାର୍ଥୀ ଅନ୍ତର୍ଯ୍ୟାମୀ ଗମାଙ୍ଗ ଲବାରସିଂଠାରୁ ପ୍ରାୟ 1000ରୁ ଅଧିକ ବାଇକ୍ରେ ବିଜେଡି କର୍ମୀଙ୍କ ସହ ଶୋଭାଯାତ୍ରାରେ ବାହାରିଥିଲେ। ଚନ୍ଦ୍ରଗିରିରେ ରୋଡ୍ ଶୋ ପରେ ଚାନ୍ଦିପୁଟରେ ପ୍ରଚାର କରିଥିଲେ। ପରେ ମୋହନା ହିଲଟପ୍ କଲେଜ ଛକରୁ ବାହାରି ମୋହନା ବଜାରରେ ରୋଡ୍ ଶୋ କରିଥିଲେ। ସେଠାରୁ ଅଡ଼ବା ଓ ବିରିକୋଟରେ ରୋଡ୍ ଶୋ କରିଥିଲେ ଉଭୟ ନେତା। ରାଜ୍ୟରେ ଦୀର୍ଘ 25 ବର୍ଷ ହେଲା ନବୀନ ବାବୁଙ୍କ ନେତୃତ୍ୱରେ ବିକାଶ ଧାରା ଜାରି ରହିଛି। ଏଥର ମଧ୍ୟ ବିଜେଡି ବ୍ରହ୍ମପୁର ଲୋକସଭା ଦଖଲ ସହ ମୋହନା ବିଧାନସଭା ଆସନ ଦଖଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର ଓ ମୋହନା ବିଧାନସଭା ପ୍ରାର୍ଥୀ ଅନ୍ତର୍ଯ୍ୟାମୀ ଗମାଙ୍ଗ। ଗଜପତି ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ ଏହି ଶୋଭାଯାତ୍ରାରେ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ପୃଥ୍ୱୀରାଜ ସାହୁ, ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ପୂର୍ଣ୍ଣବାସୀ ନାୟକ, ଜିଲ୍ଲା ପରିଷଦ ସଭ୍ୟ ସୁନୀଲ ବିଶୋଇ, ଚନ୍ଦ୍ର ମଲ୍ଲିକ, ହରିଶ୍ଚନ୍ଦ୍ର ପାତ୍ର, ରାମଦଳ ବେହେରା, ଯୁବନେତା ବିଳାସ ନାୟକ, ବ୍ଲକ ମହିଳା ସଭାନେତ୍ରୀ ଝୁମୁରି ବୀର ପ୍ରମୁଖ ଯୋଗ ଦେଇଥିଲେ। ଗଜପତି ଜିଲ୍ଲା ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।